ସାଙ୍ଗମାନେ,
ହ୍ୟାଲୋ।
ଆଲୋ ଏ ବଉଳ ସଖିଲୋ।
ହ୍ୟାଲୋ।
ଜାଣିଛ, ମୁଁ ମୋ ପଥରେ ଆସିଲା ବେଳେ ନା ସେ ମେଘ ଯେମିତି ମତେ ଦେଖିକି ଥଟ୍ଟା କରୁଥିଲା ଲୋ ବଉଳ।
ସତ କିଲୋ?
ସତ କିଲୋ? ସତରେ ସତ। ଜାଣିଛ, ଏ ମେଘରୁ ଯେତେବେଳେ ଟିପା ଟିପା ହେଇ ବର୍ଷା ଝରି ପଡୁଛି, ମତେ କେମିତି ଲାଗୁଛି?
କେମିତି ଲାଗୁଛି କିଲୋ?
କେମିତି ଲାଗିବ ଆଉ, ଦେହଟା ପୁରା ଶୀତେଇ ଯାଉଛି ମ।
ହଁ।
ଆଲୋ ଏ ବଉଳ।
ହ୍ୟାଲୋ।
ଜାଣିଛ, ଏ ଦୁଷ୍ଟ ମେଘକୁ ମୁଁ କିଛି କହିବା ପାଇଁ ଚାହୁଁଛି।
କଣ କହିବ କିଲୋ?
କହିଦେବି?
କହିଦିଅ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହ୍ୟାଲୋ।
ବର୍ଷା ଝରଣା ସାଥେ ବିଜୁଳିର ପରଶେ, ମଧୁଭରା ସଙ୍ଗୀତ ଶୁଣି ମନ ହରସେ, ଛୁଇଁଛି ବାଳ ଅରୁଣ ଓ ମଳୟ ମିଶା ପବନ। ବର୍ଷା ଝରଣା ସାଥେ ବିଜୁଳିର ପରଶେ, ମଧୁଭରା ସଙ୍ଗୀତ ହ୍ୟାଲୋ, ତାହେଲେ ଶୁଣିବ?
ହଁ।
ପାଦରେ ରୁଣୁ ଝୁଣୁ ପାଉଁଜି ମୋର, ସେ ସ୍ୱର ଶୁଣି ପାଗଳଟେ ଭର। ପାଦରେ ରୁଣୁ ଝୁଣୁ ପାଉଁଜି ମୋର, ସେ ସ୍ୱର ଶୁଣି ପାଗଳଟେ ପର। ଯେ ଯାହାର ମନ କଥା ସେ ସିନା ବୁଝିବ, ମନ ପଡ଼ିଲେ ସିନା କିବା ପଡ଼ଇ ଜଣା। ଅସ୍ଥିର ଏ ମୋ ମନ ମଧୁମକ୍ଷିକା ଗାନ ଉଇଁଛି ବାଳ ଋଣ ହୋ ମଳୟ ନିଶା ପବନ। ସଙ୍ଗାତ।
ହ୍ୟାଲୋ।
ଜାଣିଛ, ଅନେକ ଦିନ ହେଲାଣି ମୋ ମନ ଭାରି ଦୁଃଖିତ ଅଛି ଲୋ।
ହେଲେ କାହିଁକି ଅଛି ଲୋ?
ଓହୋ, ସେ କଥା ମୁଁ ପରେ କହିବି, କିନ୍ତୁ ବଉଳ।
ହ୍ୟାଲୋ।
ମତେ ଖୁସି କରିବା ପାଇଁ ତମେମାନେ କିଛି କରିବନି?
କହିବୁ ଲୋ।
କରିବ?
ହଁ।
ତାହେଲେ ଠିକ ଅଛି, କଣ କରିବ କହିଲ ତ?
ତାହେଲେ ଶୁଣ ଲୋ।
ହ୍ୟାଲୋ।
ହଁ।
ମଞ୍ଚସ୍ଥିତ ନାଟକରେ ସହଚରୀମାନଙ୍କ ନୃତ୍ୟ।
ହେଲେ ଏ ଜେମା।
ହଁ।
ତାହେଲେ ଶୁଣ ଲୋ।
ଶୁଣୁଛି ଲୋ, କୁହ।
ଜେମା ଲୋ।
ହଁ।
ତୁମକୁ 16 ଯାଇ 17 ଛୁଇଁଛି।
ସତରେ ଲୋ ବଉଳ?
ଆରେ ଏ ବୟସରେ ନା ଘରେ ରହିବାକୁ ଇଚ୍ଛା ହଉଛି ନା ବାହାରେ ବୁଲିବାକୁ ଇଚ୍ଛା ହଉଛି ମା।
ଠିକ କହୁଛୁ ଲୋ ସଙ୍ଗାତ।
ଜେମା ଲୋ।
ହଁ।
16 ବୟସୀ ଯିବ ଧାଙ୍ଗରି ଏ ମଲି ମକର, 16 ବୟସୀ ଯିବ ଧାଙ୍ଗରି ଏ ମଲି ମକର, ଇ ଯିବ ଧାଙ୍ଗର ଦେଖି ନା ଘର ବର।
ହଁ, ମୁଁ କିଛି ବୁଝିପାରୁନି।
ପିନ୍ଧି ଘାଗରା ଚୁନି ମୁଣ୍ଡେ ଖସି ଗଲା ମାଲି, ପିନ୍ଧି ଦେଇ ଘାଗରା ଚୁନି ମୁଣ୍ଡେ ଖସି ଗଲା ମାଲି, ଦେଖିଦେଲେ ପାଗଳ ବାକିରେ।
ହଁ। ଓ। ମିଛି।
ଦିଶୁଚ ଝିଲମିଲ ହାୟ ଗଜମା ଝିଲମିଲ, ଦିଶୁଚ ଝିଲମିଲ ହାୟ ଗଜମା ଝିଲମିଲ।
ହଁ।
ମନ ଧ୍ୟାନ ଦେଇକି ଶୁଣିଛ?
ଶୁଣୁଛି ଲୋ, ଶୁଣୁଛି।
ସତରେ?
ସତରେ।
ଜେମାରେ ଜେମା, ତୋର କାନର ସୁନା, ହଲି ଝୁଲି କହୁଛେ ଚମ୍ପା ବରନା।
ସତରେ?
ଜେମାରେ ଜେମା, ତୋର କାନର ସୁନା, ହଲି ଝୁଲି କହୁଛେ ଚମ୍ପା ବରନା। ଚୁମାରେ ଚୁମା, ତୋର ଗାଲର ଚୁମା, ରସିଆ ଦେବାଲ ସୁନା ବରନା। ଚାଲୁଥିସ ହଲି ଝୁଲି, କଥା ତୁମର ରଙ୍ଗମଉଲି। ଚାଲୁଥିସ ହଲି ଝୁଲି, କଥା ତୁମର ରଙ୍ଗମଉଲି। ଦେଖିଦେଲେ ପାଗଲ ହେବା କେ ରେ। ଦିଶୁଛ ଝିଲମିଲ, ହାୟ ଗୋ ଜମା ଝିଲମିଲ। ଦିଶୁଛ ଝିଲମିଲ, ହାୟ ଗୋ ଜମା ଝିଲମିଲ।
ବଉଳ।
ହଁ ଲୋ।
ହେଲା ଲୋ ହେଲା, ତମ ଗୀତ ଶୁଣିକି ମୁଁ ଭାରି ଖୁସି ହେଲି ଲୋ ବଉଳ। ଆଲୋ ଏ ସଙ୍ଗାତ।
ହଁ ଲୋ।
ଦେଖିଲ ଦେଖିଲ, ଏ ବଣର ସୌନ୍ଦର୍ଯ୍ୟଟା, ଏ ବଣଟା କେତେ ସୁନ୍ଦର ଦେଖାଯାଉଛି। ଦେଖିଲ, ଏ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି।
ହଁ ଲୋ।
ସଙ୍ଗାତ।
ହଁ ଲୋ।
ଏ ଫୁଲରୁ ସେ ଫୁଲ ପ୍ରଜାପତି ମାନେ ଉଡ଼ି ବୁଲୁଛନ୍ତି। ଆଉ ଏଇସବୁ ଦୃଶ୍ୟକୁ ଦେଖି ମୋ ମନ ଭାରି ପୁଲକିତ ହେଉଛି ଲୋ ସାଙ୍ଗ।
ସତରେ କି ଲୋ?
ସତରେ ସତ। ଆଉ ବଉଳ।
ହଁ ଲୋ।
ଯେତେବେଳେ ଏସବୁ ସୌନ୍ଦର୍ଯ୍ୟ ଦେଖୁଛି, ମୋ ମନ କ'ଣ କହୁଛି ଜାଣିଛ?
କଣ କହୁଛି କିଲୋ?
କହିବି?
ହଁ।
ହଁ, ତାହେଲେ ଶୁଣ। ମୋ ମନ କହୁଛି ମୁଁ ଆଜି ଝୁମି ଝୁମି ଗୀତ ଗାଇବି, ଆଉ ତମେମାନେ ସବୁ ମୋ ଗୀତ ଶୁଣିକି ଝୁମି ଝୁମି ନାଚିବ। ହେଲେ ନାଚିବ ତ?
ହଁ।
ଠିକ ଅଛି, ତାହେଲେ ଶୁଣ। ଦେଖ ସଖୀ ବନ ତହିଁ ତରୁଲତା ମାନ। ଦେଖ ସଖୀ ବନ ତହିଁ ତରୁଲତା ମାନ। ଦେଖ ସଖୀ ବନ ତହିଁ ତରୁଲତା ମାନ। କୋଇଲିର କୁହୁକ ତାନ କିଣି ନିଏ ମନ। ଫୁଲେ ବାସେ ଭାର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବାସେ ଭାର ଗାଇ ଗୁଣୁ ଗୁଣୁ ଗାନ। ମଧୁ।
ଦେଖିଲ ଦେଖିଲ, ସୂର୍ଯ୍ୟ ଯାଇକି ମୁଣ୍ଡ ଉପରକୁ ଉଇଲାଣି। ଆଲୋ ଏ ବଉଳ।
ହ୍ୟାଲୋ।
ଶୀଘ୍ର ଶୀଘ୍ର ଆମକୁ ଉଆସକୁ ଫେରିଯିବା ଦରକାର।
ଯିବାଲୋ। ହେଲେ ଜେମା।
ହଁ।
ଯାଇକି ଆମେ ଶିବ ମନ୍ଦିର ଯିବାଲୋ।
ଠିକ କହୁଛୁ ଲୋ ସାଙ୍ଗ। ଚାଲ ଚାଲ, ଶୀଘ୍ର ଶୀଘ୍ର ଉଆସକୁ ଯାଇ ପୁଣି ଶିବ ମନ୍ଦିର ପାଇଁ ଯିବା।
ଯିବାଲୋ।
ହେଲେ ଚାଲ ଲୋ ଚାଲ।